ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ବିକାଶ ପାଇଁ ଏବଂ ଗ୍ରାମାଞ୍ଚଳରେ ପାଣି ପିଇବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଇଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୁମିକିଆ ପଞ୍ଚାୟତ ରାଣୀପଦର ଗାଁ, ଯେଉଁଠିକି ବସୁଧା ଯୋଜନାରେ ଟାଙ୍କି ନିର୍ମାଣ ହେଇଛି। 2 ବର୍ଷ ହେଲାଣି, କିନ୍ତୁ ପାଇପ୍ ବି ପଡ଼ିଛି, କିନ୍ତୁ ଗ୍ରାମକୁ ଆଜି ପର୍ଯ୍ୟନ୍ତ ଟୋପାଏ ବି ବିଶୁଦ୍ଧ ପାନୀୟ ଜଳ ଗ୍ରାମବାସୀ ପାଇପାରୁନାହାନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ରାଣୀପଦର ଗ୍ରାମର କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କ ସହିତ ସିଧା ଆଲୋଚନା କରିବା। କ'ଣ କହିବେ? ଆପଣଙ୍କୁ ମୋ ଟିଭିକି ସ୍ୱାଗତ। କ'ଣ କହିବେ, କେତେ ବର୍ଷ ହେଲା ଟାଙ୍କି ନିର୍ମାଣ ହେଇଛି, କ'ଣ ହେଇଛି?
ସାର୍, 2 ବର୍ଷ ହେଇକି ଟାଙ୍କି, ଆଉ ସେ ଟାଙ୍କିରେ ପାଣି ଆସୁନାହିଁ କି ପାଇପ୍ରେ ପାଣି ନାହିଁ। ଆଉ ଏମିତି ଆମେ ଛୁଆଁର ଯାଇକି ଗୋଳିଆ ପାଣି ଖାଉଛୁ, ଆଉ ବେଶୀ କଷ୍ଟ ଲାଗୁଛି ସାର୍। ପିଲାମାନେ ଆଉ ସ୍କୁଲ ଯିବୁ କହିଲା ବେଳେ ବେଶୀ 2 କିଲୋମିଟର ଦୂର, ଆଉ ଯାଇକି ପାଣି ଗାଧଉଛନ୍ତି, ଆସିଲା ବେଳେ ଲେଟ୍ ହେଉଛି। ସ୍କୁଲ ଯିବା ପାଇଁ ତକରା ନାହାନ୍ତି, ସେମିତି ହେଇକି ଠକ ହେଇକି ରହୁଛନ୍ତି ସାର୍। ଆଉ ପାଣି ସୁବିଧା କରିକି ଆମକୁ ଦେଲେ କାନି ଆମେ ବେଶୀ ଟିକେ ଖୁସି ହବୁ ମା, ଆଉ ପିଲାମାନେ ବି ସାଙ୍ଗେ ଗାଧେଇକି ସ୍କୁଲ ଯିବେ ମା। ଏତିକି କହିକି ରହୁଛି।
କ'ଣ କହିବେ, କ'ଣ କହିବେ? ଏ ନେଇ ଯେଉଁ ପାଣିର ସମସ୍ୟା ରହିଛି, କାହାକୁ ଅଭିଯୋଗ କରୁଛନ୍ତି?
ସରକାରକୁ ସାର୍।
କ'ଣ କହିବେ? ସ୍ଥାନୀୟ ପ୍ରଶାସନ ଅଛନ୍ତି, ସରପଞ୍ଚ ଅଛନ୍ତି, ସ୍ଥାନୀୟ ବ୍ଲକ ପ୍ରଶାସନ ଅଛନ୍ତି, କାହାକୁ ଜଣାଇଛନ୍ତି?
ସରପଞ୍ଚକୁ, ସଭ୍ୟ ଆଉ ବ୍ଲକ ଜଣେଇଛୁ ସାର୍।
କ'ଣ କହିବେ? ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ଦେଖିପାରୁଥିବେ ମହିଳାଙ୍କର ଯେଉଁ ଅଭିଯୋଗ ରହିଛି ଯେ ତାଙ୍କର ସମସ୍ୟା ରହିଛି ଯେ ଆଜି ପର୍ଯ୍ୟନ୍ତ ଦେଶର ସ୍ୱାଧୀନତା ପରେ ବି ଏତେ ବର୍ଷ ପର୍ଯ୍ୟନ୍ତ ସେ ଗାଁରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନି। ଆଉ କିଛି ମହିଳା ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବେ। କ'ଣ କହିବେ? ଯାହା ପ୍ରତିକ୍ରିୟା ଆମେ ନେଉଥିଲେ, ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେ ଗାଁର ଚିତ୍ର। ଏ ଚିତ୍ର ଦେଖିଲେ ଜଣାପଡ଼ୁଛି ନିରୀହ ଆଦିବାସୀ ଅଶିକ୍ଷିତ ଅଞ୍ଚଳ, ଯେଉଁଠିକି ଲୋକ କହିବାକୁ ପ୍ରତିକ୍ରିୟା ଦେବା ଜାଣୁନାହାନ୍ତି। ତ ଆମେ ଏଠି ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ କହିବେ ମା, କ'ଣ ସମସ୍ୟା ରହିଛି?
Siru ri basar gule ate ganga amu siru mange siane rinjana masa gi pisamu naju naju tani sina min se besta tereng besa nai de ba sip kisi dare ma imi daka ajan japa osubida imana school salbabe mu pisido।
ଦେଖନ୍ତୁ, ଯେଉଁ ପ୍ରତିକ୍ରିୟା ତ ବୁଝିବାକୁ ଟିକେ ଅସୁବିଧା ହେବ, କିନ୍ତୁ ବାସ୍ତବ କଥା ହେଲା, ତାଙ୍କ କହିବା କଥା ହେଲା, ତାଙ୍କ ଛୁଆମାନେ ଯେଉଁ ପାଠ ପଢ଼ୁଛନ୍ତି, ସ୍କୁଲକୁ ଯିବା କଥା ହଉ, ତାଙ୍କ ଘର ରୋଷେଇ କଥା ହଉ, ସବୁ ଜାଗାରେ ପାଣିର ନିହାତି ଆବଶ୍ୟକ ରହିଛି। ପ୍ରଶାସନ ତରଫରୁ ଯେଉଁ ପାଣି ଯେଉଁ ଯୋଗାଇବା ପାଇଁ ପ୍ରଶାସନ ଯେଉଁ ଦାୟିତ୍ୱ ନେବା କଥା, ସେ ଦାୟିତ୍ୱ ଆଜି ପର୍ଯ୍ୟନ୍ତ ତୁଲେଇ ପାରିନି। ତ ସେଥିପାଇଁ ସ୍ଥାନୀୟ ବାସିନ୍ଦା ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ବି ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନି। କିଭଳି ସ୍ଥାନୀୟ ବାସିନ୍ଦା ଏ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ, ମୋ ଟିଭି ଓଡ଼ିଶା।